ଆମ ଆଦମୀ ପାର୍ଟିର ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଆମ ଆଦମୀ ପାର୍ଟିର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀକୁ ସଭାପତି ସ୍ୱର୍ଣ୍ଣ ଭାରତ ମଲ୍ଲିକ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ନିକୁଞ୍ଜ ମହାନ୍ତି ସ୍ୱାଗତ ଭାଷଣ ଦେଇ କର୍ମୀମାନଙ୍କୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଏଥିସହ ମହିଳା ସଭାପତି ମୀନାକ୍ଷୀ ଦାସ ନାରୀ ଶକ୍ତିକୁ ଜାଗ୍ରତ ରହିବାକୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସ୍ତା ବିଧାନସଭା ମଣ୍ଡଳୀର ସଭାପତି ସରୋଜ ରାଉଳ, ବାଲେଶ୍ୱର ପର୍ଯ୍ୟବେକ୍ଷକ ସଞ୍ଜୀବ ବେହେରା, ଉପେନ୍ଦ୍ର ବେହେରା, ପ୍ରଶାନ୍ତ ପଣ୍ଡା, ଉପେନ୍ଦ୍ର ଗିରି, ଶିରୀଷ ପରିଡ଼ା ପ୍ରମୁଖ ଉପସ୍ଥିତ ରହି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
କୁମାର ସ୍ୱର୍ଣ୍ଣ ଭାରତ ମଲ୍ଲିକ, ବାଲେଶ୍ୱର ଜିଲ୍ଲାର ଆଭାର। କିନ୍ତୁ ଆଗାମୀ 2024 ଇଲେକ୍ସନ୍ ଅଛି, ସେ ଇଲେକ୍ସନ୍ ପ୍ରକ୍ରିୟାକୁ ନେଇକି ଆମେ ନିର୍ବାଚନ ମଣ୍ଡଳୀ ୱାଇଜ୍ କର୍ମୀ ସମ୍ମିଳନୀ କରୁଛୁ। 2024ର ଲକ୍ଷ୍ୟ ଓଡ଼ିଶାର ବାଲେଶ୍ୱରର ଏବଂ ବାଲେଶ୍ୱର ସଦରର ନିର୍ବାଚନ ମଣ୍ଡଳୀକୁ ଆମେ ସୁଦୃଢ଼ କରିବା ପାଇଁ ପୁରପଲ୍ଲୀଠୁ ଆରମ୍ଭ କରିକି ଆମେ କେମିତି ଲୋକ ଭିତରେ ଯିବୁ, ତାର ପ୍ରକ୍ରିୟା ଆଜିଠୁ ଷ୍ଟାର୍ଟ ହେଉଛି ଏବଂ ଲୋକ ଆମର ଯେଉଁ କର୍ମୀ ଅଛନ୍ତି, ତାକୁ ଆମେ ପୁରା ପ୍ଲାନ୍ ଚକଆଉଟ୍ କରିକି ଆମେ ଲୋକମାନଙ୍କ ଭିତରେ କେମିତି ଯିବୁ। ସାଧାରଣ ଲୋକ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେଉଁ ରାଜନୀତି ପୁରପଲ୍ଲୀଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ସାଧାରଣ ଲୋକ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ଗୋଟେ ଭ୍ରଷ୍ଟ ରାଜନୀତି ସାଧାରଣ ଲୋକ ଜାଣିସାରିଛନ୍ତି। ଆମ ଆଦମୀ ପାର୍ଟି ସେଇ ପରିବର୍ତ୍ତନ କରିବା ପାଇଁ ଚାହେଁ। କ'ଣ ପରିବର୍ତ୍ତନ? ଆମ ଆଦମୀ ପାର୍ଟି ଚାହେଁ ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଏକୁ ନେଇକି ରାଜନୀତି କରିବା ପାଇଁ ଚାହେଁ ଆମ ଆଦମୀ ପାର୍ଟି। ନିତ୍ୟାନ୍ତ ଜରୁରୀ ଆବଶ୍ୟକତା ଯୋଉ ଅଛି ଲୋକମାନେ, ସାଧାରଣ ଲୋକଙ୍କର ବିଜୁଳି ଦରକାର ଅଛି, ସ୍ୱାସ୍ଥ୍ୟ ଦରକାର ଅଛି, ପିଲା ପାଠ ପଢିବା ଦରକାର ଅଛି, ରୋଜଗାର ଦରକାର ଅଛି। ଆଜି ଭାରତ ବର୍ଷ ଦେଖନ୍ତୁ, ଓଡ଼ିଶାର ସ୍ଥିତି ଦେଖନ୍ତୁ, ପିଲାଙ୍କର ରୋଜଗାର ନାହିଁ, ଦାଦନ ଖଟିବାକୁ ଯାଉଛନ୍ତି। ସରକାର କ'ଣ କରୁଛି? ସାଧାରଣ ଲୋକଟେ ବୁଝିଯିବ ଯେ ମୋର ଆବଶ୍ୟକତା କ'ଣ ଅଛି। ମୁଁ ଯେତିକି ଅଞ୍ଚଳ ବୁଲୁଛି, ବର୍ତ୍ତମାନ ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେଇସାରିଛି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ଲୋକମାନେ ଚାହୁଁଛନ୍ତି ଅଲ୍ଟରନେଟିଭ ଗଭର୍ଣ୍ଣମେଣ୍ଟ, ଇଏ ଭ୍ରଷ୍ଟ ରାଜନୀତିକୁ ଉଖାଡ଼ିବା ପାଇଁ ଚାହୁଁଛନ୍ତି। ହଁ, ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହୁଁ। ସେଥିପାଇଁ ଆଜି ଯେଉଁ ଆସିଛୁ, ଆମେ ଯୋଉ କର୍ମୀ ସମ୍ମିଳନୀ ଅଛି, ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବା ତାର ବ୍ୟବସ୍ଥା କରିବୁ ଏବଂ 2024ର ଲକ୍ଷ୍ୟକୁ ନେଇକି ଆଗାମୀ ନିର୍ବାଚନକୁ କେମିତି ଆମେ ଜିତିବା, ତାର ଲକ୍ଷ୍ୟ ଆଜି ସାଧନ ହେବ।